ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି, ଆପଣଙ୍କର ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ଯେଉଁ କାମ ଆସୁଛି, ରୋଡ଼ କାମ ହେଉ, କେନାଲ କାମ ହେଉ କିମ୍ବା ଯେକୌଣସି କାମ ଆସୁଛି, ସେହି କାମର କେତେ ଟଙ୍କା ଖର୍ଚ୍ଚ ହେଉଛି ବା ଆପଣଙ୍କର ରାସ୍ତା କାମ ପାଇଁ ମଧ୍ୟ ଯଦି କେତେ ଟଙ୍କା ଆସିଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଆପଣଙ୍କ ଗ୍ରାମରେ ଯେକୌଣସି ବି ପଞ୍ଚାୟତ ଥ୍ରୁରୁ କାମ ହେଉଛି, ସେହି କାମରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କେତେ ଟଙ୍କା ଆସିଛି, ଡିଟେଲ୍ସ ଯାହାକି ଆପଣଙ୍କର ମୋବାଇଲରେ ଘରେ ବସି ଆପଣ ଚେକ୍ କରିପାରିବେ, ଯାହାର ପ୍ରୋସେସ୍ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଆପଣ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କର ଗ୍ରାମ ପଞ୍ଚାୟତରେ କ'ଣ କ'ଣ ସବୁ କାମ ହୋଇଛି ଏବଂ ସେଥିପାଇଁ କେତେ ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଯାହାକି ଏହି ଭିଡ଼ିଓରେ ଜାଣିପାରିବେ। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ଗ୍ରାମରେ ରାସ୍ତା ମରାମତି ହୋଇଛି, ତାହେଲେ ସେଇ ରାସ୍ତା ପାଇଁ କେତେ ଟଙ୍କା ଆସିଛି। ଯଦି ସ୍କୁଲ ହୋଇଛି, ତାହେଲେ ସ୍କୁଲ ପାଇଁ କେତେ ଟଙ୍କା ଆସିଛି। ଯଦି ପାର୍କ ହୋଇଛି, ତାହେଲେ ପାର୍କ ପାଇଁ କେତେ ଟଙ୍କା ଆସିଛି। ତା ସହିତ ଯାହା ମଧ୍ୟ ହୋଇଥିବ, କେତେ ଟଙ୍କା ଆସିଛି, ସମସ୍ତ ଡିଟେଲ୍ସ ଯାହାକି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଯାହାଦ୍ୱାରା ଆପଣଙ୍କର ମୋବାଇଲରେ ଆପଣ ମାତ୍ର 2ରୁ 3 ମିନିଟ୍ରେ ଚେକ୍ କରିପାରିବେ। ଯଦି ପରେ ଆପଣ ସର୍ଚ୍ଚ କରିବେ, ଯାହାକି ମୁଁ ଏଠାରେ ଯାହା ସର୍ଚ୍ଚ କରୁଛି ଇ ଗ୍ରାମ ସ୍ୱରାଜ, ଆପଣ ସର୍ଚ୍ଚ କରିଦେବେ ଇ ଗ୍ରାମ ସ୍ୱରାଜ। ଦେଖିପାରୁଥିବେ ଇ ଗ୍ରାମ ସ୍ୱରାଜ, ଏହିଭଳି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ ଇ ଗ୍ରାମ ସ୍ୱରାଜ, ଯାହାକି ଏଠାରେ ପଞ୍ଚାୟତ ଡିଟେଲ୍ସ ଆପଣ ଚେକ୍ କରିପାରିବେ, ରିପୋର୍ଟ କେତେ ଟଙ୍କା କ'ଣ ଆସୁଛି। ସେଥିପାଇଁ ଆପଣ ଇ ଗ୍ରାମ ସ୍ୱରାଜର ଅଫିସିଆଲ ୱେବସାଇଟ୍ ପ୍ରଥମରେ ହିଁ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖିପାରୁଥିବେ, ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ମୁଁ ଏଠାରେ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କରିବା ପରେ ଆକାଉଣ୍ଟିଂ ଏହିଭଳି ଅପସନ୍ ଥିବ। ଦେଖିପାରୁଥିବେ ଆକାଉଣ୍ଟିଂ, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଆକାଉଣ୍ଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣ ଦେଖିପାରୁଥିବେ ଫାଇନାନ୍ସିଆଲ ପ୍ରୋଗ୍ରେସ୍ ରିପୋର୍ଟ। ଏଠାରେ ଅଲ୍ ଇଣ୍ଡିଆ ରିପୋର୍ଟ, ସେହି ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଯେଉଁ ଅଲ୍ ଇଣ୍ଡିଆ ରିପୋର୍ଟର ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯେହେତୁ ବର୍ତ୍ତମାନ 2025-26 ଚାଲିଛି, 2025ର ରିପୋର୍ଟ ଆପଣ ଜାଣିବାକୁ ଚାହାନ୍ତି, ସେଥିପାଇଁ 2025-26 ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଶୋ ହେବ। ପ୍ରଥମରେ ପୁଣି ଥରେ ଷ୍ଟେଟ୍ ୱାଇଜ୍ ସମେରି ରିପୋର୍ଟ ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଷ୍ଟେଟ୍ ଦେଖିପାରୁଥିବେ, ଏଠାରେ ଷ୍ଟେଟ୍ ୱାଇଜ୍ ସମେରି ଶୋ ହୋଇଯାଇଛି। ମୁଁ ଏଠାରେ ଜୁମ୍ କରୁଛି। ଜୁମ୍ କରିବା ପରେ ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ଏଠାରେ ସମ୍ପୂର୍ଣ୍ଣ ଜୁମ୍ କରିବା ପରେ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ନେମ୍ ଶୋ ହୋଇଥିବ ବା ଏଠାରେ ଇଣ୍ଡିଆର ସମସ୍ତ ଷ୍ଟେଟ୍ ନେମ୍ ଶୋ ହୋଇଥିବ। ଯେହେତୁ ଆମର ଓଡ଼ିଶା, ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ ମୁଁ କ୍ଲିକ୍ କରୁଛି। ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ଏଠାରେ ଓଡ଼ିଶାରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟର ନେମ୍ ଶୋ ହୋଇଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ହୋଇଥିବ, ଆପଣ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଦେଖିପାରୁଥିବେ ପ୍ରଥମ ଲାଇନ୍ରେ ହିଁ ଡିଷ୍ଟ୍ରିକ୍ଟର ନେମ୍ ସମସ୍ତ ଶୋ ହୋଇଯାଇଥିବ। ଏଠାରେ ଯେହେତୁ ମୋର ଡିଷ୍ଟ୍ରିକ୍ଟ ଗଞ୍ଜାମ, ସେଥିପାଇଁ ମୁଁ ଏଠାରେ ଗଞ୍ଜାମ ଉପରେ କ୍ଲିକ୍ କରୁଛି। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ହୋଇଥିବ, ଏଟା ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ବ୍ଲକର ନେମ୍ ଶୋ ହୋଇଯିବ। ଆପଣ ସାଇଡ଼୍ରେ ସ୍କ୍ରୋଲ୍ କରି ଦେଖିପାରିବେ। ଆପଣଙ୍କର ବ୍ଲକର ନେମ୍ ଯାହା ବି ହୋଇଥିବ, ଏଣ୍ଟର କରିଦେବେ। ମୁଁ ଏଠାରେ ବ୍ଲକର ନେମ୍କୁ ଏଣ୍ଟର କରୁଛି। ବ୍ଲକର ନେମ୍କୁ ଏଣ୍ଟର କରିବା ପରେ ବ୍ଲକରେ ଅଣ୍ଡରରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଆଣ୍ଡ ଭିଲେଜର ନେମ୍ ଶୋ ହୋଇଯିବ ବା ଏଠାରେ ପଞ୍ଚାୟତର ନେମ୍ ସମସ୍ତ ଶୋ ହୋଇଯିବ। ତା ସହିତ ଆପଣ ଦେଖିପାରୁଥିବେ ପଞ୍ଚାୟତର ନେମ୍ ସାଇଟ୍କୁ, ଆପଣଙ୍କର ପଞ୍ଚାୟତକୁ ଏଠାରେ ଦେଖିବେ। କନଫର୍ମ ହେବା ପରେ ସାଇଟ୍କୁ ଦେଖିବେ, ଏକ ଲିଙ୍କ ରହୁଛି, ଇଣ୍ଟରନେଟ୍ ଭାଉଚର୍ସ ଲିଙ୍କ ରହୁଛି। ଆପଣଙ୍କର ଯେଉଁ ବି ପଞ୍ଚାୟତ ହୋଇଥିବେ, ଏଠାରେ କନଫର୍ମ ହେବା ପରେ ଆପଣଙ୍କ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଏଠାରେ ୱାର୍କ ଡିଟେଲ୍ସ ଶୋ ହୋଇଯିବ। ଏଠାରେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଜୁମ୍ କରି ଦେଖାଇବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ମନ୍ଥ ଶୋ ହୋଇଯାଇଛି, 2025 ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସ ବର୍ତ୍ତମାନ ଚାଲିଛି। ସେଭଳି ଆଗକୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯେଉଁ ବି ମାସ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା, କେତେ ରିସିପ୍ଟ ଆସିଛି, କେତେ ପେମେଣ୍ଟ ହୋଇଛି, ସମସ୍ତ ଡିଟେଲ୍ସ ଶୋ ହୋଇଯାଇଛି। ଏଠାରେ ଆପଣ ଯଦି ଏପ୍ରିଲ ମନ୍ଥର ଦେଖିବାକୁ ଚାହାନ୍ତି ଆପଣଙ୍କର ଗ୍ରାମ ପଞ୍ଚାୟତର, ତାହେଲେ ଏପ୍ରିଲ ମନ୍ଥ ଉପରେ କ୍ଲିକ୍ କରିବେ। ମେ ମନ୍ଥର ଦେଖିବାକୁ ଚାହାନ୍ତି, ତାହେଲେ ମେ ମନ୍ଥ, ଯେଉଁ ମାସରେ ବି ଦେଖିବାକୁ ଚାହାନ୍ତି, ଏଠାରେ ତା ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଏପ୍ରିଲ 2025ର ଚେକ୍ କରିବାକୁ ଚାହୁଁଛି, ସେଥିପାଇଁ ଏପ୍ରିଲ 2025 ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଏପ୍ରିଲ 2025ରେ କେଉଁ ସବୁ କାମ ପାଇଁ କେତେ ଟଙ୍କା ଆସିଛି, କେତେ ଟଙ୍କା ଆପ୍ରୁଭ୍ ହୋଇଛି, ଭାଉଚର ଟାଇପ୍ସ ଏବଂ କେତେ ଟଙ୍କା ରିସିଭ୍ ହୋଇଛି, ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଆପଣ ଦେଖିପାରୁଥିବେ ଏବଂ କେତେ ଟଙ୍କା ମଧ୍ୟ ଆସିଛି, ଆପଣ ସମସ୍ତ ଡିଟେଲ୍ସ ଦେଖିପାରିବେ। ଏଠାରେ ଦେଖିପାରୁଥିବେ, ଏପ୍ରିଲ ମାସର ସମସ୍ତ ଡେଟ୍ରେ, କେଉଁ ଡେଟ୍ରେ କେଉଁ କାମ ପାଇଁ କେଉଁ ଭାଉଚରରେ କେତେ ଟଙ୍କା ଆସିଛି, ଡିଟେଲ୍ସ ଶୋ ହୋଇଛି। ତା ସହିତ ଆପଣ ଏଠାରେ ଦେଖିପାରୁଥିବେ, ଭାଉଚର ନମ୍ବର ଏକ ଶୋ ହୋଇଛି। ଆପଣ ଦେଖିପାରୁଥିବେ, ଏଠାରେ ମୁଁ ଏକ୍ଜାମ୍ପଲରେ ଏକ ଭାଉଚର ନମ୍ବର ଉପରେ କ୍ଲିକ୍ କରୁଛି। ଭାଉଚର ନମ୍ବର ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ସେହି ଭାଉଚରରେ କେତେ ଟଙ୍କା ଆସିଛି ଏବଂ ହେଡ୍ କିଏ ରହିଛନ୍ତି ଏବଂ କେଉଁ କାମ ପାଇଁ ଆସିଛି, ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଛି। ଆପଣ ଯଦି ଏଠାରେ ଇଂଲିଶରେ ବୁଝିପାରୁନାହାନ୍ତି, ତାହେଲେ ଦେଖିପାରୁଥିବେ, ଏଠାରେ ଇଂଲିଶ ଜାଗାରେ ଇଂଲିଶ ଦେଖିପାରୁଥିବେ, ଏହି ଏରୋ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ଓଡ଼ିଆ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠାରେ ମୁଁ ତଳକୁ ସ୍କ୍ରୋଲ୍ କରି ଓଡ଼ିଆ ଉପରେ କ୍ଲିକ୍ କରୁଛି। ଏଠାରେ ୱାର୍କ ଡିଟେଲ୍ସ, ଯାହାକି ସମସ୍ତ ଡିଟେଲ୍ସ ଓଡ଼ିଆରେ ଆସିଯିବ ଏବଂ ଏଠାରେ ଆପଣ ପଢ଼ି ଡିଟେଲ୍ସ ଜାଣିପାରିବେ ଏବଂ କେଉଁ କାମ ପାଇଁ ଆସିଛି ମଧ୍ୟ ଆପଣ ଦେଖିପାରୁଥିବେ, କେଉଁ ଆକାଉଣ୍ଟକୁ ଆସିଛି ଏବଂ କେତେ କାମ ହୋଇଛି, ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଯାଇଥିବ। ଆପଣ ଏହିଭଳି ଭାବେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ରୂପେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ୱାର୍କ ଅର୍ଡ଼ର ବା ୱାର୍କ ଡିଟେଲ୍ସ କ'ଣ ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏବେ ହିଁ ତୁରନ୍ତ ଯାଇ ଚେକ୍ କରନ୍ତୁ।